Hello friends, ନମସ୍କାର, ଜୟ Jagannath. ପୁଣି ଥରେ ସ୍ୱାଗତ ମୋ channel SaiSradha96କୁ। ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପିଲାମାନେ ବି ଭଲରେ ଅଛନ୍ତି। ପଛରେ ଆମ ପୁଅ ଛିଡ଼ା ହେଇକି ଅନଉଛି, କହୁଛି ମୋ ଛୁଆ ମା କ'ଣ କହୁଛି। ଚାଲନ୍ତୁ start କରିବା ଆଜିର blog. ଆଜି ପଣସ କଠା ତରକାରୀ। ମାଛବାଲାକୁ ଅନେଇ ଅନେଇ ମାଛବାଲା କେହି ଆସିଲେନି, ଆଉ ଯେଉଁ 2 ଜଣ ଆସିଥିଲେ ତାଙ୍କ କତିରେ ମାଛ ନାହିଁ, ସରିଗଲାଣି। ଆଜି ପଣସ କଠା ହେବ। ଆଉ ଝିଅ ଯାଇଛି ଦୋକାନ ଅଣ୍ଡା ଆଣିବ। ଅଣ୍ଡା ଆଣିଲେ ଅଣ୍ଡା ତରକାରୀ, ପଣସ କଠା ତରକାରୀ ଆଉ ମୁଟି ଶାଗ। ପଣସ କଠା କାଟିଲେ ପ୍ରଥମେ ହାତରେ ଟିକେ ସୋରିଷ ତେଲ ମାରିକି କାଟିଦେଲେ ଆଉ ଏତେ ଅଠାଳିଆଟା ହାତ ଲାଗିବନି। ପଣସ କଠା ଅଠା ଲାଗିଯାଏ, ତେଲ ଟିକେ ମାରିଦେଲେ ହାତ ଅଠା ହେବନି। କ୍ଷୀର ଗୁଡ଼ାକ ବି ପଣସ ଅଠା ସବୁ ବୋହି ଆସୁଛି, ହାତରେ ଲାଗିଯାଉଛି। ପଣସ କଠା ଟିକେ କାଟିବା ପାଇଁ ବହୁତ ଟିକେ କଷ୍ଟ ହୁଏ। ମୋତେ ତ ପଣସ କଠା ତରକାରୀ ବହୁତ ଭଲ ଲାଗେ ଖାଇବା ପାଇଁ। ଆମର ହେଉଛି ଶ୍ରଦ୍ଧାର ବାବା କାଲି ଆଣିଥିଲେ। କାଲି ଆଣିଲା ବେଳକୁ ବହୁତ ଡେରି ବି ହେଇଯାଇଥିଲା, ରୋଷେଇ ସରିଯାଇଥିଲା। ଆଜି ଶୁକ୍ରବାର ଥିଲା, ଆଜି ଆଇଁଷ ଫାଇଁଷ ହେଇଥିଲା ଏଇଟା କରିନଥାନ୍ତି, ଯେହେତୁ ମାଛ ବାଲା ଆସିଲେନି ଆଉ ସେଥିପାଇଁ କାଟିଦେଲେ। ବହୁତ କଷି ପାଚିଲା ପଣସ ଯେତେ ମୋତେ ଭଲ ନ ଲାଗେ, କଠାଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ପୁରା ଏମିତି କରିକି ଛାଞ୍ଚି ଦେଲେ ଭଲସେ ସିଝିଯିବ। ବହୁତ କଷ୍ଟ ହୁଏ ଛଡ଼େଇବା ପାଇଁ, ଯାହା ଫିର୍ ବି ଛଡ଼େଇ ଦେଲି। ବହୁତ କଷିଟେ ହେଉଛି ତ। ଏଇ ଶୁଣନ୍ତୁ, ଏ ପଣସ କଠା ବି ଟିକେ ବହୁତ rate ଅଛି। Rate ଥାଉ ଯାହା ବି ଥାଉ, ଆଉ ଝିଅ ବି ଏଇଟା ବେଶୀ ଭଲ ପାଏ ଖାଇବା ପାଇଁ। ଏ ମଝିଟା ହିଁ କାଢ଼ି, ମଝିଟା ଜମା ସିଝେନି, ମଝିଟା ଅନ୍ତିଟା ନା, ଏଇଟାକୁ ଭଲସେ କାଟିକି, ଭଲ ଭାବରେ କାଟିକି କାଢ଼ିଦେବା। ପୁରା କାଢ଼ିଦେଲେ ଖାଲି ଯାହା ତାର ଯେଉଁ ମାଂସିଆ ଅଂଶଟା ହିଁ ସେଇଟା ପଡ଼ିବ। ଏଇଟା ଜମା ସିଝେନି, ଯେତେ ସିଝେଇଲେ ବି ସିଝେନି। ସେ ଅନ୍ତିଟାକୁ ଭଲ ଭାବରେ କାଢ଼ିଦେବା। ପୁରା ଭଲସେ ତାକୁ ମୁଁ କାଢ଼ି ଦେଇଛି। ବିଲକୁଲ ବି ନାହିଁ। ୟାକୁ ଟିକେ ବେଶୀ ବଡ଼ size ନ କରିକି ଛୋଟ ଛୋଟ size କଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଟା ଯେଉଁ size ହେବ, ଆଳୁ ବି ସେଇ size ହେବ। ଟିକେ ଛୋଟ ହେଲେ ଭଲ ଲାଗେ ଖାଇବା ପାଇଁ। କାଟି ସାରିଲିଣି ପଣସ କଠା ଆଳୁ। ବର୍ତ୍ତମାନ ୟାକୁ ଟିକେ ନେଇକି ଭଲସେ ଟିକେ ସିଝେଇ ଦେବା, କାହିଁକିନା ତା କଷା ଅଂଶଟା ବାହାରିଯିବ। ଟିକେ ହଳଦୀ ପକାଇକି ତାକୁ ଭଲ ସିଝିଲା ସିଝେଇଦେବା। ବର୍ତ୍ତମାନ ପଣସ ତରକାରୀ କରିବା। ପଣସ କଠା କେମିତି ବନାନ୍ତି ଆପଣମାନଙ୍କୁ ଦେଖାଉଛି। ବହୁତ ସହଜ। ମସଲା ଖାଲି ହିଁ କଷି ସାରିଲେ, ପଣସ କଠା ତ ପ୍ରଥମରୁ ସିଝେଇକି ହିଁ ରଖିଛି।
ବର୍ତ୍ତମାନ ଚାଲନ୍ତୁ, ତେଲ ଟିକେ ଭଲସେ ଗରମ ହେଇଗଲା, ତା ଦେହରେ କିଛି ଅଳ୍ପ ସାମାନ୍ୟ ଚିନି ଦେବା।
ପାଣି ଜାଳିବୁ ଦେଖିବା।
ବର୍ତ୍ତମାନ ରୋଷେଇ ସରିଗଲାଣି। ପଣସ କଠା, ଅଣ୍ଡା, ଏଇ ଯେଉଁ ମୁଠି ଶାଗ। ମୁଠି ଶାଗଟା ମୁଁ ଯେମିତି ତାଟିଆରେ ବସାନ୍ତି ନା, ସେମିତି ଆମ ଝିଅ ଟିକେ ଭଲ ପାଏ, ସେ ତାଟିଆରେ ବସେଇଥିଲି। ଆପଣମାନେ ବି ବସେଇକି ତାଟିଆ ବସା କରିକି ମୁଠି ଶାଗ ଖାଇଲେ ବଢ଼ିଆ ଲାଗିବ। ମୁଁ ବସେଇ ଦେଇଥିଲି, ଆପଣମାନଙ୍କୁ କହିପାରିଲିନି କେମିତି ତାଟିଆ ବସା କରନ୍ତି। ଆଉ କେବେ ଯଦି ମୁଠି ଶାଗ ଆସେ ନା, ମୁଁ ଆପଣମାନଙ୍କୁ କେମିତି ତାଟିଆରେ ବସାନ୍ତି ସେଇଟା ଶିଖେଇଦେବି। ଦେଶୀ ଅଣ୍ଡା, broiler ଅଣ୍ଡା, ପଣସ କଠା, ମୁଠି ଶାଗ, କିଏ ଖାଇବ ଆସ। ଆହୁରି 2ଟା item ଅଛି ବି, ଦହି କାଞ୍ଜି, ଏଇଟା କ'ଣ ଶୁଖୁଆ, କିଏ ଖାଇବ ଆସ। ଏତିକି item.
ବାଜାରେ ବି ଭୋକ ଲାଗିଲାଣି। ନା, ଏଇଟା କାହାର? ଏଇଟା ହେଇ, ଏଇଟା ଆନେ ଆନେ, ଏଇ ଏଇ, ଏଇଟା ଦେବିନି। ହେ ଧନ, କାହାର ଏଇଟା? କିଏ ଆଣିଛି? ବାବା। ଆଉ ବାବା ଶୋଇ ପଡ଼ିଲେଣି। ଆଉ ବାବାଙ୍କ ଗୋଡ଼ ଘଷି ଦେଇ ସାରିନି, ତାପରେ ଦେବି। ବାବାଙ୍କ ଗୋଡ଼ ଘଷି ଦେନି କେମିତି? ବାବାଙ୍କ ଗୋଡ଼ କେମିତି ଘଷି ଦେନି ନା ଆଉ ନାଇଁ ହାକୁ ନା ନାଇଁ, ବିଲି ନେଇଗଲା। ବାବାଙ୍କ ଗୋଡ଼ ଘଷି ଦେ, ତାପରେ ଦେବି। ବାବାଙ୍କ ଗୋଡ଼ କେମିତି ଘଷି ଦେନି?
ଜରି ପାଟିରେ ବସିଯାଇଛି।
ଥୁ କରିଦେ, ଥୁ ଥୁ ଥୁ, ଘଷି ଦେ, ଘଷି ଦେ। ବାବାଙ୍କ ଗୋଡ଼ ଘଷି। ଦିଦି ଦେଖ, ଚଢ଼ି ଯାଉଛନ୍ତି। ଏ ଦିଦି ଚଢ଼ି ନା, କାଟି ଦେଇଛି।
ହଁ, ଉଠେଇ ଦେଇଛି।
ଦିଆ ହବନି। ସରିଗଲା ବା, କୁଆ ନେଇଗଲା, କୁଆ ନେଇଗଲା ଉପରକୁ, ଫୁରିଙ୍କି ଉଡ଼ିଗଲା। କେମିତି ଉଡ଼ିଗଲା କାନି? କେମିତି ଉଡ଼ିଗଲା? କେମିତି ଉଡ଼ିଗଲା ରେ? କୁଆ ନେଇଗଲା।
ରଖିଛି। ମୋ ବାବା ଆଣିଛନ୍ତି ମୋର।
ହଁ, ମୁଁ ଗୋଟେ କାଢ଼ିଦେବି, ଗୋଟେ କାଢ଼ିଦେବି, ଗୋଟେ କାଢ଼ିଦେବି।
ମୋର।
ତମର ନାହିଁ, ସେଟା ଖାଲି ସେଟା Sai ପାଇଁ ଆସିଛି। ଧନା, କିଏ ଆଣିଥିଲା ରେ? ଏ କି ଖୁସି! ଧନ ଖୁସି ପୁରା। କିଏ ଆଣିଛି? କିଏ ଆଣିଛି? ଏ ବାବା ବାବା, ଏ କି ନାଚରେ! ଆଉ ବାବାଙ୍କ ଗୋଡ଼ ଟିକେ ଘଷି ଦିଅନି। କେମିତି ଘଷି ଦିଅନି? ଟିକେ ଘଷି ଦିଅନି। ମୋ ଧନ କଥା ମାନିବ। ଏଇ ଏଇ, ଦେଖିଲ ଦେଖିଲ, ମୋ ଧନର କେତେ ବୁଦ୍ଧିଲ। ପଡ଼ିଯିବ। ହାତରେ କେମିତି ଘଷି ଦିଅନି? ହାତରେ କେମିତି ଘଷି ଦିଅନି? ହାତରେ ଟିକେ କେମିତି ଘଷି ଦିଅନି? କେମିତି ହାତରେ ଘଷି ଦିଅନି?